ପାର୍ଥିବ ଶରୀର ଜନ୍ମମାଟି କେଣ୍ଡୁଢିପରେ ପହଞ୍ଚିବା ପରେ ଗାଁ ମଶାଣିରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପଞ୍ଚଭୂତରେ ଲୀନ ହୋଇଛି ମଞ୍ଜୁଙ୍କ ପାର୍ଥିବ ଶରୀର। ବଡ଼ ଭାଇ ମନୋଜ ଦାସ ମୁଖାଗ୍ନି ଦେଇଥିଲେ। 3 ଦିନ ହେଲା ବୀର ପୁଅକୁ ଝୁରୁଥିବା ଗାଁ ମାଟିରେ ସରୋଜ ଦାସଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ହଜାର ହଜାର ଲୋକ ବିଶାଳ ଶୋଭାଯାତ୍ରାରେ ଶହୀଦଙ୍କ ପାର୍ଥିବ ଶରୀରକୁ ଗାଁ ଶ୍ମଶାନ ପର୍ଯ୍ୟନ୍ତ ନେଇଥିଲେ ଏବଂ ଯେଉଁ ଶ୍ମଶାନ ପଡ଼ିଆରେ ପିଲାଦିନେ ସାଙ୍ଗଙ୍କ ସହିତ ସେ କ୍ରିକେଟ ଖେଳୁଥିଲେ, ସେଠାରେ ଏବଂ ସେହି ସାଙ୍ଗମାନେ କାନ୍ଧରେ ସେ ଶେଷ ଯାତ୍ରା କରିଥିଲେ ସରୋଜ। ସେପଟେ ସରୋଜଙ୍କ ସହିତ ଆସିଥିବା ଜାତୀୟ ପତାକାକୁ ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଥିଲା।
ବହୁତ ଅନୁଭବ କରୁଛି ବହୁତ। ପୁଅ ଚିହ୍ନି ହଉନି। ମୋ ପୁଅ ଅଛି, ମୋ ପୁଅ ଅଛି, ମୋ ପୁଅ ଶହୀଦ ହେଇନାହିଁ, ଅଛି। ଜନ୍ମ ହେଲାଠୁ ମୋ ମା ଚେନ୍ଟାକୁ ଧରିଥିଲା, ସେଇଥି କହିଥିଲା ବୀର।
କୁଆଡ଼େ ନେଇ ତ ଗଲ ମୋ ବାପ ମୋହରି, ମୋ ବାପକୁ ଟିକେ ଧତିକି ଧର, ମୋ ଛାତି ଫଟେଇ ଗଲା, ବୋପା ମା ଦିଟା ମରି ତ ଯିବୁ।
ଗାଁ ମଶାଣିରେ ଶେଷ ହେଲା ସରୋଜଙ୍କର ଶେଷକୃତ୍ୟ। ଭଉଣୀ, ଦୁଇ ଭଉଣୀ ପିଲାବେଳୁ ସାଙ୍ଗ ହେଇକି ବଢ଼ିଥିଲେ। ସରୋଜକୁ ଧାରଣ କରିଥିବା ତିରଙ୍ଗାକୁ ଧରି ଏବେ ଦୁଇ ଭଉଣୀ ଘରମୁହାଁ ହୋଇଛନ୍ତି। ମନରେ କୋହ କିନ୍ତୁ ଗର୍ବ ରହିଛି। ଯେଉଁ ତିରଙ୍ଗା ଶରୀର ସରୋଜଙ୍କର କବର ଉପରେ ଥିଲା, କଫିନ ଉପରେ ଥିଲା, ସେ ତିରଙ୍ଗାକୁ ସମ୍ମାନର ସହ ଆଣୁଛନ୍ତି ସେ। ମ୍ୟାଡାମ, ଏ ଯୋଉ ସମ୍ମାନର ଗର୍ବ କରିବାର ମୁହୂର୍ତ୍ତ, ତା ଭିତରେ କୋହ ବି ରହିଛି। ବାସ୍ତବିକ କେମିତି ବର୍ଣ୍ଣନା କରୁଛନ୍ତି ଭାଇଙ୍କର ବଳିଦାନକୁ ଆପଣ?
ଭାଇ ତ ଆମର ଦେଶ ପାଇଁ ଜୀବନ ଦେଲା, ସେଥିପାଇଁ ବହୁତ ଆମେ ଗର୍ବିତ। କାରଣ ଆମକୁ ଯିଏ ଏଇନେ ପଚାରିବେ, ଲୋକ ଚିହ୍ନୁଛନ୍ତି ଆମେ ଶହୀଦର ଭଉଣୀ ବୋଲି। ବାପା ମା ବି ଏମିତିଆ ପୁଅକୁ ଜନ୍ମ ଦେଇଛନ୍ତି, ଧନ୍ୟ ହେଇଯାଇଛନ୍ତି। କିନ୍ତୁ ଏତିକି ଦୁଃଖ ଲାଗୁଛି, କିଛି ମାନେ ଇଏ କରିପାରିଲାନି। ସେ ଯୋଉ ବଡ ହେଇ ଯୋଉ ଦୁଃଖରେ ବଢିଥିଲା, ଠିକ ସୁଖ କରି ଆସିଲା ବେଳକୁ ଆମକୁ ଛାଡି ଚାଲିଗଲା। 18 ବର୍ଷରୁ ଚାକିରି କରିଥିଲା କି ବହୁତ ଦୁଃଖ କଷ୍ଟରେ ସାନ ପୁଅ ଯେହେତୁ ଥିଲା, ବହୁତ ଦୁଃଖ ଇଏରେ ବଢିଥିଲା। ଆଜି ସୁଖ କଲା ବେଳକୁ ଭଗବାନ ତାକୁ ନେଇଗଲେ ଆମଠୁ।
ଆପଣଙ୍କ ହାତରେ ଯୋଉ ତିରଙ୍ଗା ରହିଛି, କେତେ ଗର୍ବ ଅନୁଭବ ହେଉଛି? କାରଣ ବହୁତ କମ ଲୋକଙ୍କର ଭାଗ୍ୟରେ ଏହା ଲେଖା ଥାଏ, ଏତେ ବଡ କହିବା ସମ୍ମାନ ଲେଖା ଥାଏ।
ବହୁତ ବଡ ସମ୍ମାନ ମୋ ଭାଇ ଭାଗ୍ୟରେ ଲେଖା ଥିଲା। ମୋ ଭାଇ ପାଇଁ ଆଜି ମୁଁ ଧରିକିନା ଯାଉଛି, ମତେ ବହୁତ ଗର୍ବ ଲାଗୁଛି ଭାଇ ପାଇଁ ଧରିଛି ବୋଲି।
ପିଲାଦିନର ସ୍ମୃତି ସେମିତି କିଛି ଅଛି, ଯିଏକି ଭାବୁଛନ୍ତି ଭାଇଙ୍କ ସହିତ ସବୁଦିନ ପାଇଁ ରହିବ ଆପଣଙ୍କ ସହିତ, ଭାଇଙ୍କ ପିଲାଦିନ ସ୍ମୃତି?
ଭାଇକୁ ପିଲାଦିନେ ମୁଁ ଯେହେତୁ ବଡ ଥିଲି, ସେ ଆମ ସମସ୍ତଙ୍କଠୁ ସାନ ଥିଲା। ତାକୁ ଛୋଟବେଳେ ମୁଁ ବାଡ଼ାଇ କହିବ, ପାଠ ପଢୁନୁ, ମଣିଷ ହବୁ। ମୋ ଜେଜେବାପା କହିବ, କାହିଁକି ପୁଅ ପିଲାଟାକୁ ବାଡ଼ଉଛୁ, ସେ କ'ଣ ପାଠ ପଢି ମୂଲ ନାଗି ଖାଇପାରିବନି, ସେ ତୁ ତାକୁ ବାଡ଼େଇ ଦଉଛୁ ପାଠ ପଢିବା ପାଇଁ। ଏଇଭଳିଆ ତାର କରିଥିଲି। ସେ ଯେତେବେଳେ ଦ୍ୱିତୀୟରେ ପାଠ ପଢିଥିଲା, ମୋର ବାହାଘର ହେଇଯାଇଥିଲା, ମୁଁ ବହୁତ ଛୋଟ ଥିଲା ସେତେବେଳେ ସେ।
ଶୁଣୁଥିଲେ ଭଉଣୀଙ୍କ ପ୍ରତିକ୍ରିୟା ଏବଂ ଭଉଣୀ ତାଙ୍କର ଘରକୁ ଯାଉଛନ୍ତି, ହାତରେ ତିରଙ୍ଗା ରହିଛି, ଯୋଉ ତିରଙ୍ଗା କି ଭାଇଙ୍କର ଯୋଉ ରହିଥିଲା ମର ଶରୀର, ସେଥିରେ ଗୁଡ଼ା ହେଇକି ଆସିଦେଲା। ତେଣୁ ଗର୍ବ କରିବାର ସମୟ ସତ, କିନ୍ତୁ ମନ ଭିତରେ କୋହ ବି ରହୁଛି, ଯେହେତୁ ନିକଟ ସମ୍ପର୍କୀୟକୁ ହରାଇଛନ୍ତି ଅନେକ ଲୋକ, ବିଶେଷ କରି ତାଙ୍କ ପତ୍ନୀ, ଯାହାଙ୍କ ହାତ ଧରି ସେ ଦିନ କେଇଟା ତଳେ ଘରକୁ ଆଣିଥିଲେ, ତାଙ୍କୁ ନେଇକି ମଧ୍ୟ ସମସ୍ତେ ଚିନ୍ତା ବ୍ୟକ୍ତ କରୁଛନ୍ତି। ତେବେ ସମସ୍ତ ପ୍ରକାର ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଗାଁ ମଶାଣିରେ ସରୋଜଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଢେଙ୍କାନାଳରୁ କ୍ୟାମେରା ପର୍ସନ ଗୌରବଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବାଲେଶ୍ୱର ପୋଲିସ ପ୍ରଶାସନ ପକ୍ଷରୁ ସାଇବର ସୁରକ୍ଷାକୁ ବ୍ୟାପକ କରିବା ଉଦ୍ଦେଶ୍ୟରେ ପ୍ରଥମ କରି ପଥ ଉତ୍ସବ ରାହାଗିରି ପାଳନ କରାଯାଇଛି। ତେବେ IT ଛକରୁ ଫକୀରମୋହନ ଗୋଲେଇ ପର୍ଯ୍ୟନ୍ତ ରାସ୍ତାରେ ଛୋଟ ଛୋଟ ପିଲାଙ୍କ ସମେତ ବିଭିନ୍ନ ବର୍ଗର ଲୋକଙ୍କୁ ନେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏନେଇ ନାଚ ଗୀତ, ରଙ୍ଗୋଲି, ଯୋଗ, କୁଇଜ୍, ଅନ୍ୟାନ୍ୟ ଖେଳ ଅନେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମରେ କେବଳ ସହର ନୁହେଁ, ଏହାର ଆଖପାଖ ଅଞ୍ଚଳରୁ ଅନେକ ଲୋକ ଅଂଶଗ୍ରହଣ କରି ସାଇବର ସୁରକ୍ଷା ଉପରେ ସଚେତନ କରିବା ସହିତ କାର୍ଯ୍ୟକ୍ରମର ମଜା ନେଇଛନ୍ତି। ତ ବାଲେଶ୍ୱର ପୋଲିସ ପ୍ରଶାସନ ପକ୍ଷରୁ ଯେତେବେଳେ ପଥ ଉତ୍ସବ ଚାଲିଛି, ଉଦ୍ଦେଶ୍ୟ ସାଇବର ସୁରକ୍ଷାକୁ ବ୍ୟାପକ କରିବା। ଆମ ସହିତ ବାଲେଶ୍ୱର ପ୍ରସଞ୍ଜିତ ଦାସ ଯୋଡ଼ି ହୋଇଛନ୍ତି। ପ୍ରସଞ୍ଜିତ, ସାଇବର ସୁରକ୍ଷାକୁ ବ୍ୟାପକ କରିବା ଉଦ୍ଦେଶ୍ୟରେ ପ୍ରଥମ କରି ପଥ ଉତ୍ସବ ରାହାଗିରି ପାଳନ କରାଯାଉଛି। କିଭଳି ଆପଣ ଦେଖୁଛନ୍ତି, ଉତ୍ସାହ କେମିତି ଦେଖୁଛନ୍ତି, କଣ କଣ ସବୁ କାର୍ଯ୍ୟକ୍ରମ ଚାଲିଛି?
ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହୁଥିଲେ କି ବାଲେଶ୍ୱର ପୋଲିସ ପ୍ରଶାସନ ପକ୍ଷରୁ ସାଇବର ସୁରକ୍ଷାକୁ ବ୍ୟାପକ କରିବା ପାଇଁ ବାଲେଶ୍ୱରରେ ପ୍ରଥମ କରି ଆଜି ଆରମ୍ଭ ହୋଇଛି ପଥ ଉତ୍ସବ ବା ରାହାଗିରି। ଆମେ କହିପାରିବା ଏ ନେଇକି ଆଇଟିଆଇ ଛକରୁ ଯେଉଁ ପୋଲିସ ଲାଇନ ଛକ ରହିଛି, ରାସ୍ତାରେ ବର୍ତ୍ତମାନ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆପଣଙ୍କୁ ମୁଁ ଚିତ୍ର ଦେଖାଇବା ପାଇଁ ଚାହିଁବି, ଏଇ ଯେଉଁ ପୋଲିସ ଲାଇନ ରୋଡ ରେ ବିଭିନ୍ନ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ କରାଯାଇଛି। ଯେଉଁ ନାଚ ଗୀତ ଠାରୁ ଆରମ୍ଭ କରିକି ବିଭିନ୍ନ କାର୍ଯ୍ୟକ୍ରମ ରହୁଛି, ରଙ୍ଗୋଲି ରହୁଛି, କୁଇଜ କମ୍ପିଟିସନ ରହୁଛି, ବ୍ୟାଡମିଣ୍ଟନ ଖେଳୁଛନ୍ତି ପିଲାମାନେ। ଆଉ କିଛି ସମୟ ପରେ ବାଲେଶ୍ୱର ଏସ୍ପି ଯିଏ ରହିଛନ୍ତି ସାଗରିକା ନାଥ, ସେ ମଧ୍ୟ ଏହି କାର୍ଯ୍ୟକ୍ରମକୁ ଆସିବେ ଏବଂ ଅଂଶଗ୍ରହଣ କରି ଏହି କାର୍ଯ୍ୟକ୍ରମର ମଧ୍ୟ ମଜା ନେବେ। ଏବଂ ଆପଣ ଦେଖିପାରୁଥିବେ ଏ ଚିତ୍ର, ନିଶ୍ଚିତ ଭାବରେ ଆମେ ଅଛୁ ବର୍ତ୍ତମାନ ପୋଲିସ ଲାଇନ ରୋଡରେ। ନିଶ୍ଚିତ ଭାବରେ ଅନେକ ଲୋକ ଆସୁଛନ୍ତି, ଯୁବବର୍ଗ ହୁଅନ୍ତୁ, ଯୁବତୀ ହୁଅନ୍ତୁ, ମହିଳା ହୁଅନ୍ତୁ, ବୟସ୍କ ଲୋକ ହୁଅନ୍ତୁ, ସମସ୍ତେ ଆସୁଛନ୍ତି। ଏ କାର୍ଯ୍ୟକ୍ରମରେ ଆସିକି ନିଶ୍ଚିତ ଭାବରେ ସାମିଲ ହେଉଛନ୍ତି। ଯେଉଁ କଥା ଆମେ ପୂର୍ବରୁ ମଧ୍ୟ କହୁଥିଲୁ, ପ୍ରଥମ କରିକି ଯେଉଁ ରାହାଗିରି କାର୍ଯ୍ୟକ୍ରମ ବାଲେଶ୍ୱରରେ ଆରମ୍ଭ ହୋଇଛି ବର୍ତ୍ତମାନ, ନିଶ୍ଚିତ ଭାବରେ ବାଲେଶ୍ୱର ପୋଲିସର ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ନିଶ୍ଚିତ ଭାବରେ ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ପୂର୍ବରୁ ବାଲେଶ୍ୱରରେ ଏଭଳି କାର୍ଯ୍ୟକ୍ରମ ଆରମ୍ଭ ହୋଇନଥିଲା। ବିଶେଷ କରିକି ଆମେ ଦେଖୁଛୁ ଯେଉଁ ଯୁବବର୍ଗମାନେ ରହିଛନ୍ତି, ନିଶ୍ଚିତ ଭାବରେ କାର୍ଯ୍ୟକ୍ରମକୁ ଆସୁଛନ୍ତି ଏବଂ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। କୁଇଜ୍ କମ୍ପିଟିସନ ଠାରୁ ଆରମ୍ଭ କରିକି ବିଭିନ୍ନ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ଏଇ ଯେଉଁ ରାହାଗିରିରେ ଆପଣ ଦେଖିପାରୁଥିବେ ଚିତ୍ର, ସେଲ୍ଫି ନେଉଛନ୍ତି ଯେଉଁ ପିଲାମାନେ ରହିଛନ୍ତି, ସେଲ୍ଫି ନେଉଛନ୍ତି, ନିଜର ଟିକେ ସେଲ୍ଫି ନେଇକି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବେ। ଆମେ କହିପାରିବା ଯେଉଁ କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟକ୍ରମକୁ ଯୁବବର୍ଗର ଯେଉଁ ଲୋକମାନେ ରହିଛନ୍ତି ବେଶ ଖୁସିର ସହିତ ମଜା ନେଉଛନ୍ତି। ଆମ ସହିତ ଅଛନ୍ତି କିଛି ଲୋକ, ତାଙ୍କ ସହିତ ଆଲୋଚନା କରିବା। ପ୍ରଥମ କରି ବାଲେଶ୍ୱରରେ ଆରମ୍ଭ ହୋଇଛି ବର୍ତ୍ତମାନ ରାହାଗିରି, କଣ କହିବେ, କିଭଳି ମଜା?
ରାହାଗିରିର ଯୋଉ ବାଲେଶ୍ୱର ପୋଲିସ ପ୍ରଶାସନ ଯୋଉ ଆରମ୍ଭ କରିଛନ୍ତି, ବାଲେଶ୍ୱର ସହରବାସୀ ମୁଁ ତ ଚାହୁଁଛି, ମୁଁ ପୁରା ମୁଣ୍ଡ ନଇକି ପୁରାପୁରି ନମନ ଅଭିନନ୍ଦନ ଜଣାଉଛି। ଏ ଯୋଉ ସାଇବର ଯୋଉ ସୁରକ୍ଷା ଯୋଉ କ୍ୟାମ୍ପେନ୍ ଚଲେଇଛନ୍ତି ଏଇ ଯୋଉ ରାହାଗିରି ମାଧ୍ୟମରେ, ଏଟା ବୋଧେ ବାଲେଶ୍ୱର ପ୍ରଶଂସନୀୟ। ଆଉ ବାଲେଶ୍ୱର ଲୋକମାନେ ଏତେ ଖୁସି ଆଜି ଯେ କହିବାକୁ ନ ସରିବ। ଏଥିରେ ସମସ୍ତ ଗଣମାଧ୍ୟମ, ସବୁ ବ୍ୟବସାୟିକ ଅନୁଷ୍ଠାନ, ସବୁ ଏନଜିଓ, ସବୁ କ୍ଲବ, ସବୁ ବ୍ୟାଙ୍କ, ଶିକ୍ଷାନୁଷ୍ଠାନ, ସମସ୍ତଙ୍କୁ ଧନ୍ୟବାଦ ଦେବା କଥା।
ନିଶ୍ଚିତ ଭାବରେ ଆମେ କହିପାରିବା କେବଳ ଯେ ଯୁବବର୍ଗ ନୁହେଁ, ମଧ୍ୟମ ବୟସ୍କ ଠାରୁ ଆରମ୍ଭ କରିକି ବଡ଼ ବଡ଼ ଲୋକ, ଯେକୌଣସି ବ୍ୟବସାୟୀ ହୁଅନ୍ତୁ, ଅନେକ ଲୋକ ଏହି କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି ଏବଂ ସାମିଲ ହୋଇ ନିଶ୍ଚିତ ଭାବରେ ଏନ୍ଜୟମେଣ୍ଟ କରୁଛନ୍ତି। ଇଏ ଗୋଟେ ବଡ଼ କଥା ବାଲେଶ୍ୱରରେ, ଯେହେତୁ ପଥ ଉତ୍ସବ ପ୍ରଥମ କରିକି ଆରମ୍ଭ ହୋଇଛି। ଗୋଟିଏ ପଟେ ଆପଣ ଦେଖୁଥିବେ ବିଭିନ୍ନ କାର୍ଯ୍ୟକ୍ରମ ଚାଲୁଛି, ଅନ୍ୟ ପଟେ ସେପଟରେ ଡ୍ୟାନ୍ସ କାର୍ଯ୍ୟକ୍ରମ ଚାଲୁଛି, ଗୀତ କାର୍ଯ୍ୟକ୍ରମ ଚାଲୁଛନ୍ତି। ଲୋକମାନେ ଏହାର ନିଶ୍ଚିତ ଭାବରେ ଏନ୍ଜୟ ନେଉଛନ୍ତି। ଆପଣ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି ଆଗକୁ ଯାଇକି, ନିଶ୍ଚିତ ଭାବରେ ଯେଉଁ ଲୋକମାନେ ଆସୁଛନ୍ତି ଚାଲି ଚାଲିକି, ନିଶ୍ଚିତ ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ସେମାନେ ଦେଖିବା ସହିତ ଏନ୍ଜୟମେଣ୍ଟ କରୁଛନ୍ତି। ଗୋଟିଏ ପଟେ ଚାଲିଛି ବିଭିନ୍ନ ରଙ୍ଗୋଲି କାର୍ଯ୍ୟକ୍ରମ।